ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆମେ ବେଳେବେଳେ ଗୋଟେ କଥା ଶୁଣିବାକୁ ପାଉ, କ'ଣ କୁହାଯାଏ ନା, ଅକାଳେ ନିୟମ ନାସ୍ତି। ଆଉ କେହି କେହି କହିଥାନ୍ତି ଆତୁରେ ନିୟମ ନାସ୍ତି। ଅର୍ଥାତ୍ ଯେତେବେଳେ ଆତୁର ସମୟ ଥିବ ସେତେବେଳେ ମଣିଷ କୌଣସି ନିୟମ ଭିତରେ ନିଜକୁ ବାନ୍ଧିପାରେ ନା ବା ସେ ନିୟମକୁ ପାଳନ କରିପାରେ ନା। ଆପଣମାନେ କହିବେ କେମିତି? କିଛି ଉଦାହରଣ ନେଲେ ଆମେ ସେ କଥା ବୁଝିପାରିବା ଯେ କେଉଁଠି କେଉଁଠି ଆମେ ନିୟମକୁ ଆଉ ପ୍ରାଥମିକତା ଦେଉନା, ନିୟମକୁ ଆମେ ମାନୁନା, ଜାଣିଥିଲେ ମଧ୍ୟ ସେ ନିୟମ ସେତେବେଳେ ଉଲ୍ଲଙ୍ଘନ ହେଇଯାଏ। କେମିତି? ଯେମିତି ଦୁଇ ଚାରିଟି ଉଦାହରଣ ଦେଇଦେଲେ ଆମେ ବୁଝିଯିବା। ନୀତିଶାସ୍ତ୍ର କହୁଛନ୍ତି, କହିଲେ ଅର୍ଥାତୁରାଣାଂ ନ ଗୁରୁର୍ନ ବନ୍ଧୁ କାମାତୁରାଣାଂ ନ ଭୟଂ ନ ଲଜ୍ଜା ବିଦ୍ୟାତୁରାଣାଂ ନ ସୁଖଂ ନ ନିଦ୍ରା କ୍ଷୁଧାତୁରାଣାଂ ନ ରୁଚି ନ ବେଲା। କହିଲେ ଯେତେବେଳେ ଅର୍ଥାତୁର ବ୍ୟକ୍ତି, ଆପଣ ଦେଖିବେ ଯେତେବେଳେ ଲୋକଟା ଖାଲି ଅର୍ଥ ପାଇଁ ପାଗଳ ହେଇଯିବ, ତାକୁ ଆଉ କିଛି ଦିଶିବନି। ଯିଏ ଖାଲି ହାଁ ପଇସା ହାଁ ପଇସା ହାଁ ପଇସା ହେଉଛି, ଆପଣ ଦେଖିବେ ସିଏ ଆଉ କାହାକୁ ଅନେଇବନି। ସେଥିପାଇଁ ନୀତିଶାସ୍ତ୍ର କହୁଛନ୍ତି ଅର୍ଥାତୁରାଣା ନଗରୁ ନ ବନ୍ଧୁ। କହିଲେ ଅର୍ଥ ରୋଜଗାର ପାଇଁ ସେ ଗୁରୁକୁ ଛାଡ଼ିବନି, ବନ୍ଧୁକୁ ବି ଛାଡ଼ିବନି, ସମସ୍ତଙ୍କୁ ଧପେଇବାରେ ସେ ଏକ୍ସପର୍ଟ ହେଇଯିବ ତାକୁ, କାରଣ ପଇସା ସେତେବେଳେ ଦିଶୁଛି, ଆଉ କିଛି ଦିଶୁନି। ତେଣୁ ପଇସା ପାଇବା ପାଇଁ ଗୁରୁ ବନ୍ଧୁ ବାନ୍ଧବ ମର୍ଯ୍ୟାଦା ସବୁକୁ ସେ ପଛରେ ପକେଇ ଦେଇ ଅନ୍ଧ ହେଇଯିବ, ସେଠି କିଛି ବିଚାର କରିପାରିବ ନାହିଁ, କାରଣ ସେ ଅର୍ଥାବସା ମାନବା ହେଇଯାଇଛି, ସେଠିକି ଆଉ କିଛି ଦିଶିବନି ତାକୁ। ଆଉ କିଏ ନା କାମାତୁରାଣାଂ ନ ଭୟଂ ନ ଲଜ୍ଜା। ଯେତେବେଳେ ଲୋକଟା କାମାସକ୍ତ ହେଇଯିବ, ଯେତେବେଳେ ତାକୁ କେବଳ କାମ ଉପଭୋଗ ତା ଆଖି ଆଗରେ ଲକ୍ଷ୍ୟ ରହିବ, ସେତେବେଳେ ତା ମନରେ ଭୟ ରହିବନି, ଲଜ୍ଜା ରହିବନି, କି ସମ୍ମାନ ପ୍ରତି ମଧ୍ୟ ତାର ଦୃଷ୍ଟି ରହିବ ନାହିଁ। ଲଜ୍ଜା ଛାଡ଼ିଦେବ, ଲାଜ ଫାଜ ସବୁ ଛାଡ଼ିଦେବ, ତାକୁ ଆଉ ଭୟ ବି ଲାଗିବନି। ରାତି ଗୋଟେ ବେଳେ ତା କାମକୁ ଉପଭୋଗ କରିବା ପାଇଁ ରାତି ଗୋଟେ ବେଳେ ମଧ୍ୟ ପର ଘରେ ସେ ପଶିଯିବା ପାଇଁ ସାହସ କରିଦେବ। ନ ଭୟା କାମାତୁରାଂ ନ ଭୟଂ ନ ଲଜ୍ଜା, ଭୟ ରହିବନି, ସମ୍ମାନ ପ୍ରତି ସେ ଭାବିବନି ଯେ ମୁଁ ଏଇ କାମଟା କଲେ ମୋର ସମ୍ମାନ ହାନି ହେବ ନା ବଢ଼ିବ, ଏ ପ୍ରକାର ବିଚାର ତା ଭିତରେ ରହିବ ନାହିଁ। କାମାତୁର ବ୍ୟକ୍ତି ଅତ୍ୟନ୍ତ ଉଚ୍ଚସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ତାର କାମ ଉପଭୋଗକୁ ଚରିତାର୍ଥ କରିବା ପାଇଁ। ସେମିତି ବିଦ୍ୟାତୁରାଣାଂ ନ ସୁଖଂ ନ ନିଦ୍ରା। ଯେତେବେଳେ ଜଣଙ୍କ ଭିତରେ ବିଦ୍ୟାରୂପୀ ଭୋକ ପ୍ରବଳ ମାତ୍ରାରେ ବଢ଼ିଯିବ, ସିଏ ତାକୁ ସୁଖ ସେ ଭାବିବନି, କେତେବେଳେ ଶୋଇବି ବିଚାର କରିବନି, ନ ନିଦ୍ରା ନ ଆହାର, ଖାଇବା ପିଇବା ବି ଭୁଲିଯିବ। ଆପଣ ଦେଖିବେ ବହୁତ ପିଲା କହନ୍ତି ନା, ଆରେ ତୋର ଏମିତି କେମିତି ରେଜଲ୍ଟ ହେଲା? ତାଙ୍କ ଘର ଲୋକ କହିବେ ଆଜ୍ଞା ତାର ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ପିଇବା ଠିକ୍ ନାହିଁ, ରାତି ଦିନ ତ ଖାଲି ପଢ଼ୁଛି। ଆଉ ଇଏ ହେଉଛି ବିଦ୍ୟାର କ୍ଷୁଧା। ଯେତେବେଳେ ନିଜ ଭିତରେ ବିଦ୍ୟା ପିପାସା ବଢ଼ିଯିବ, ବିଦ୍ୟା ତୁରାଣାଂ ନ ସୁଖଂ ନ ନିଦ୍ରା, ସେତେବେଳେ ସେ ସୁଖକୁ ଅପେକ୍ଷା କରିବନି କି ନିଦ୍ରାକୁ ମଧ୍ୟ ଭ୍ରୂକ୍ଷେପ କରିବ ନାହିଁ। ଅନିଦ୍ରା ହେଇକରି ତାର ସୁଖ, ତାର ବିଦ୍ୟାକୁ ସେ ଚରିତାର୍ଥ କରିବାରେ ଲାଗିଯିବ। ସେମିତି କ୍ଷୁଧାତୁରାଣାଂ ନ ରୁଚିର୍ନ ବେଳା। ଜଣେ କ୍ଷୁଧାର୍ଥ ଲୋକ ରାତି 12ଟା ବେଳେ ତାକୁ ଖାଇବାଟା ମିଳିଗଲା, ଦିନ ଯାକ ଉପାସ ଅଛି। ଆଚ୍ଛା, ରାତି 12ଟା ବେଳେ କ'ଣ ମଣିଷ ଖାଆନ୍ତି କି? ସେଇ ସମୟଟା ତ ଗୋଟେ ରାକ୍ଷସ ବେଳ। କିନ୍ତୁ ଯେହେତୁ ସେ କ୍ଷୁଧାର୍ଥ, ତେଣୁ ସେ ଆଉ ରାତି 12ଟା ବୋଲି ବିଚାର କରିବ ନାହିଁ, କାରଣ ନ ରୁଚି ନ ବେଳା। ସେ କହିବନି ଡାଲି ଆମ୍ବିଳା ହେଇଗଲାଣି, ମୋତେ ଯେଉଁ ଆମ୍ବ ଦେଇଛ ଆମ୍ବିଳା ଆମ୍ବ ଦେଇଛ, ଭାତଟା ଥଣ୍ଡା ହେଇଯାଇଛି, ଏକଥା ବିଚାର କରିବନି, କାରଣ କ୍ଷୁଧାର୍ଥ ବ୍ୟକ୍ତି। ସେଥିପାଇଁ କୁହାଯାଇଛି ବୁଭୁକ୍ଷୁ ଜନହಂ କିମ୍ ନ କରୋତି ପାପ। ଯେ କ୍ଷୁଧାର୍ଥ ଅଛି ସେ ସବୁ ସ୍ତରକୁ ମଧ୍ୟ ଯାଇପାରେ। ସେଥିପାଇଁ କହିଲେ କ୍ଷୁଧାତୁରାଣାଂ ନ ରୁଚି ନ ବେଳା। କ୍ଷୁଧାର୍ଥ ଲୋକ ପାଇଁ ବେଳା ନାହିଁ, ରୁଚି ନାହିଁ, ସେ ସବୁ କଥା କରିପାରିବ। ଇଏ ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକ୍ରମକୁ ସ୍ମୃତିଶାସ୍ତ୍ର କହୁଛନ୍ତି। ଅର୍ଥଗାମୀ ବା ଅର୍ଥ ପିପାସୁ ବ୍ୟକ୍ତି ତାର କୌଣସି ମର୍ଯ୍ୟାଦା ରହେ ନା, କାମାତୁରା ବ୍ୟକ୍ତିର କୌଣସି ମର୍ଯ୍ୟାଦା ରହେ ନା, ବିଦ୍ୟା ପିପାସୁ ବ୍ୟକ୍ତିର କୌଣସି ପ୍ରକାରର କଷ୍ଟ ସୁଖ ୟା ପ୍ରତି ନିଘା ରହେ ନା ଏବଂ କ୍ଷୁଧାତୁର ବ୍ୟକ୍ତି ପାଖରେ କୌଣସି ବେଳା କାଳ ରୁଚି ମଧ୍ୟ ଦେଖାଯାଏ ନା। ଇଏ ଆମ ଜୀବନର ଘଟୁଥିବା ଘଟଣାକ୍ରମକୁ ସ୍ମୃତିଶାସ୍ତ୍ର ଆମ ସମ୍ମୁଖରେ ରଖୁଛନ୍ତି। ୟାକୁ ଯଦି ଆମେ ଅନୁଭବ କରିବା ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।